ପିପିଲିରେ ନିର୍ବାଚନ କେବଳ ହେଉଛି, ସାରା ଓଡ଼ିଶାରେ ହେଉନାହିଁ। ଏବଂ ଏ ଯୋଜନା କିଛି ନୂଆ ଯୋଜନା ନୁହେଁ, ସରକାର ନୂଆ ଯୋଜନା କରୁଛନ୍ତି। କାଳିଆ ଯୋଜନା ସମ୍ପର୍କରେ 19 ମସିହାରେ ନିର୍ବାଚନ ପୂର୍ବରୁ ଏ ଯୋଜନା ହେଇଥିଲା। 19 ମସିହା ନିର୍ବାଚନରୁ ଏଇ କଥା କହୁଥିଲେ, ନିର୍ବାଚନ ଆସିଲେ କାଳିଆ ଟଙ୍କା ଦିଅନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ସରକାର ଭୁଲିଯିବେ। ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ ଯେଉଁ ସାହାଯ୍ୟ ଯିବା, ଆର୍ଥିକ ସହାୟତା ଯିବା, ଇଏ କାର୍ଯ୍ୟକ୍ରମ ଆରମ୍ଭ ହେଲା ଓଡ଼ିଶାରେ। ପରବର୍ତ୍ତୀ ଅବସ୍ଥାରେ ଭାରତ ସରକାର ସେଇ ଯୋଜନାକୁ ଦେଖି ନୀତି ଆୟୋଗ ମଧ୍ୟ ପ୍ରଭାବିତ ହେଲେ ଏବଂ ଭାରତ ସରକାର ସେ କଥାକୁ ଅନୁସରଣ କଲେ। ତେଣୁ ଏଇ ଯୋଜନା କିଛି ନୂଆ ଯୋଜନା ନୁହେଁ, ଇଲେକ୍ସନ୍ ପିପିଲି ଇଲେକ୍ସନ୍ ପାଇଁ ହେଉଛି। ପୂର୍ବରୁ ଏ ଯୋଜନା ଥିଲା, ସରକାର ମଧ୍ୟ ଜବାବ ରଖିଥିଲେ। ଏବଂ କାଲି ଗୋଟିଏ ଭଲ ଦିନ ଥିଲା, ଅପ୍ରେଲ 1, ଓଡ଼ିଶା ଦିବସ, ଉତ୍କଳ ଦିବସ, ଯାହା ଯେଉଁଥିରେ ଚାଷୀମାନେ ଯେ ଓଡ଼ିଶାର ଅର୍ଥନୀତିର ମୂଳ ଆଧାର ଯେଉଁମାନେ, ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଏଥିରେ କୌଣସି ରାଜନୈତିକ ଗନ୍ଧ ବାରିବା ଉଚିତ ନୁହଁ। ଚାଷୀଙ୍କ ସନ୍ତୋଷ ତ ନିଶ୍ଚୟ ଆମେ କରିବାକୁ ଚାହୁଁଛୁ, ଚାଷୀମାନଙ୍କର ଆବଶ୍ୟକତା ଅନୁସାରେ କରୁଛୁ, କିନ୍ତୁ କାଳିଆ ଯୋଜନାକୁ ଆନ୍ଦୋଳନ ସାଙ୍ଗରେ ଯୋଡ଼ିବା ଉଚିତ ନୁହେଁ। ଚାଷୀମାନେ ସବୁଠୁ ଖୁସି ଯିଏ ଟଙ୍କା ପାଉଛନ୍ତି ଏବଂ ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ପାଇଥିଲେ ତାଙ୍କୁ ମଧ୍ୟ ଆଦାୟ କରିବା ପାଇଁ ସରକାର ଦେଇଛନ୍ତି, ନିର୍ଦ୍ଦେଶନାମା ଦେଇଛନ୍ତି। ତେଣୁ ଚାଷୀମାନେ ସନ୍ତୁଷ୍ଟ ହୁଅନ୍ତୁ, ରାଜ୍ୟର ଅର୍ଥନୀତି ସୁଦୃଢ଼ ହେଉ, ଏଥିରେ ଅନେକ କାର୍ଯ୍ୟକ୍ରମ ହେଉଛି। ମଣ୍ଡିରୁ ଧାନ ଉଠିବା ସଂକ୍ରାନ୍ତରେ ମୁଁ ମଧ୍ୟ ଗତକାଲି କହିଥିଲି ଯେ ଏ ବର୍ଷର ଅଧିକ ଧାନ ଯାହା ଥିଲା, ଟାର୍ଗେଟ୍ ଥିଲା 18%, ତାଠୁ ଅଧିକ ନିଆଯାଇଛି। କେନ୍ଦ୍ର ସରକାର ଆମକୁ ଯେଉଁ ଟଙ୍କା ଦେବା କଥା, କାରଣ ରିଇମ୍ବର୍ସ କରିବା କଥା, ରିଇମ୍ବର୍ସ କରିନାହାନ୍ତି। ପ୍ରାୟ 7,000 କୋଟି ଟଙ୍କାରୁ ଅଧିକ କେନ୍ଦ୍ର ଉପରେ ବାକି ଅଛି। ତେଣୁ ଟଙ୍କା କେଉଁଠୁ ଆସିବ, ଯେଉଁମାନେ ସରକାର ଚଳାଉଛନ୍ତି ଜାଣିଛନ୍ତି, ଯେଉଁମାନେ ସରକାର ନାହାନ୍ତି କି ଆସିବାର ସମ୍ଭାବନା ନାହିଁ, ସେମାନେ ଏଇଭଳି ଭାବରେ ଦାୟିତ୍ୱହୀନ ମନ୍ତବ୍ୟ ଦିଅନ୍ତି।